ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସି ପହଞ୍ଚି। ଇଏ ସଂକ୍ରାନ୍ତରେ ମୁଁ ଆପଣମାନଙ୍କୁ କିଛି ଦିନ ତଳେ ମଧ୍ୟ ବକ୍ତବ୍ୟରେ ଏକଥା ସୂଚେଇଥିଲି ଏବଂ ଆମର ଚତୁର୍ଥ ପର୍ଯ୍ୟାୟ, ଯେଉଁଟାକି ଜିଲ୍ଲା ସଭାପତି ପର୍ଯ୍ୟାୟ କଥାଟା ମୁଁ ଆପଣଙ୍କୁ କହିଥିଲି ଏବଂ ସେତେବେଳେ ମଧ୍ୟ କହିଥିଲି, ଆମେ ପଞ୍ଚମ ପର୍ଯ୍ୟାୟ ଆଉ ଷଷ୍ଠ ପର୍ଯ୍ୟାୟ ଇଏ ଦୁଇଟି ନିର୍ବାଚନ ସାଙ୍ଗ ହେଇକି ହୁଏ, ଯଥାକି ଆପଣଙ୍କର ଷ୍ଟେଟ୍ କାଉନସିଲ୍ ଏବଂ ଷ୍ଟେଟ୍ କାଉନସିଲ୍ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ହେଇକି ଆପଣଙ୍କର ସଭାପତି ନାମାଙ୍କନ ପତ୍ରଟା ଦାଖଲ ହୁଏ। ଆଜି ଆମର ସଭାପତି ପଦ ପାଇଁ କାଉନସିଲ୍ ଗଠନ ହୋଇ ସଭାପତି ପଦବୀ ପାଇଁ ଆଜି ନାମାଙ୍କନ ପତ୍ର ସମୟ ଧାର୍ଯ୍ୟ ରଖାଯାଇଥିଲା 10ଟାରୁ 1 ଏବଂ 10ଟାରୁ 1 ଭିତରେ ଆମର ମାତ୍ର ଗୋଟିଏ ନାମାଙ୍କନ ପତ୍ର ସଭାପତି ପଦ ପାଇଁ, ଦଳ ସଭାପତି ପଦ ପାଇଁ ହସ୍ତଗତ ହେଇଛି। ମୋର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ 1 ବାଜିଲା ପରେ, ଆମେ ସରିଗଲା ପରେ ଆମେ ଆଜି ପ୍ରେସ୍ କନଫରେନ୍ସ ସେଟା ଜଣାଉଛୁ କି ଗୋଟିଏ ନାମାଙ୍କନ ପତ୍ର ଆସିଛି ଏବଂ ଆସନ୍ତା 19 ତାରିଖ ସକାଳେ କିମ୍ବା 11 ଘଟିକା ସମୟରେ କାଉନସିଲ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭର ଚୂଡ଼ାନ୍ତ ପର୍ଯ୍ୟାୟ ମିଟିଂ ଦିନ ପରେ ଠାରେ ଘୋଷଣା କରାଯିବ। ମେମ୍ବର ଏବଂ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଏ ସମସ୍ତେ ୟା ଭିତରେ। ଧନ୍ୟବାଦ।
ମହାନ ଦେଶପ୍ରେମୀ, ଆଧୁନିକ ଓଡ଼ିଶାର ନିର୍ମାଣର ସ୍ଥପତି, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ଭାରତ କେବଳ ନୁହେଁ, ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ବାବୁଙ୍କର 28ତମ ତିରୋଧାନ ଦିବସ ସାରା ରାଜ୍ୟରେ ପାଳିତ ହେଇଯାଇଛି। ଏବଂ ଆମେ ଯାହା ଆଜି ଭୁବନେଶ୍ୱର ଠାରେ ଦଳୀୟ କାର୍ଯ୍ୟାଳୟରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକିରି ଏଥିରେ ଯୋଗ ଦେଇଥିଲେ। ସକାଳୁ କହିବେ ଭୁବନେଶ୍ୱର ବିଜେଡି ତରଫରୁ ଏକାମ୍ର ଠାରେ ଆମ ଐତିହ୍ୟର ସାଗର ବିନ୍ଦୁ ସାଗର, ସେଇଠି ତିଳତର୍ପଣଠୁ ଆରମ୍ଭ କରି ମେଡିକାଲରେ ଫଳ ଦେବାଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ପାର୍କରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଅନ୍ୟମାନେ ଶ୍ରଦ୍ଧା ସୁମନ ଅର୍ପଣ କରିବା ଠାରୁ ଆରମ୍ଭ କରି ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏବଂ କେବଳ ବିଜୁ ଜନତା ଦଳ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଏପରିକି ପ୍ରବାସୀ ଓଡ଼ିଆମାନେ ମଧ୍ୟ ସେମାନେ ବିଜୁ ବାବୁଙ୍କର ଏଇ ତିରୋଧାନ ଦିବସକୁ ଗାମ୍ଭୀର୍ଯ୍ୟତାପୂର୍ଣ୍ଣ ଭାବରେ ତାକୁ ପାଳନ କରିଛନ୍ତି। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ଜଣେଇ ଦେବାକୁ ଚାହୁଁ ଯେ ଆମେ ଯୋଉ ବିଜୁ ଜନତା ଦଳ ତରଫରୁ ଯୋଉ ତାଙ୍କୁ ସାରା ସବୁ ନିର୍ବାଚନ ମଣ୍ଡଳୀରେ, ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ତାହା ପାଳନ କରାଯାଇଛି ଏବଂ ସେ ଖବର ବି ଆମେ ନେଇଛୁ। ଏବଂ ସେଥିରେ ଲୋକଙ୍କର ଯୋଉ ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧା, ବିଜୁ ବାବୁଙ୍କ ପ୍ରତି ତାଙ୍କର ଯୋଉ ଦୁଃସାହସିକତା ଏବଂ ବିକାଶର ଅଗ୍ରନାୟକ ହିସାବରେ ତାଙ୍କ କାର୍ଯ୍ୟାବଳୀ ଏବଂ ତାଙ୍କରି ଆଦର୍ଶରେ ତାକୁ ନବା ପାଇଁ ଏକବିଂଶ ଶତାବ୍ଦୀରେ ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ କାର୍ଯ୍ୟାବଳୀ, ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଆଗାମୀ ଓଡ଼ିଶାକୁ 2036ରେ ଶୀର୍ଷତମ ସ୍ଥାନକୁ ପହଞ୍ଚାଇବା ପାଇଁ ଆମର ଅଙ୍ଗୀକାର ମଧ୍ୟ ନେଇଛନ୍ତି। ଶ୍ରୀଯୁକ୍ତ ଅଶୋକ ପଣ୍ଡା।